ଗାଁରେ ବୁଲୁଛି ଦନ୍ତା। ବରଗଡ଼ ପଦ୍ମପୁର ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ। ପଦ୍ମପୁର ରେଞ୍ଜ ସତୀଭଟା, ସାଲେଗେଡ଼ି, ଦର୍ବେକେଲା ଅଞ୍ଚଳରେ ଆଜି ସକାଳୁ ଏକ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ବାହାରି ପାରିନଥିଲେ। ସନ୍ଧ୍ୟା ହେଲେ ଘରେ ପଡ଼ିଯାଉଛି ତାଟି କବାଟ। ଦନ୍ତାଟି ଜଗଦଲପୁରରୁ ପଦ୍ମପୁରକୁ ପଳାଇ ଆସିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପଦ୍ମପୁର ରିପୋର୍ଟର ଆଦର୍ଶନାଥ। ଆଦର୍ଶ, ଯାହା ଆମେ ଦେଖିପାରୁଛୁ ଚିତ୍ର, ଦନ୍ତାଟି ଗାଁ ଭିତରେ ବୁଲୁଛି। କେବେଠାରୁ ଦନ୍ତାଟି ଗାଁ ଭିତରେ ଏଭଳି ଭାବରେ ଚଳପ୍ରଚଳ କରୁଛି? କେଉଁଠୁ ଦନ୍ତାଟି ଆସିଥିବା ଯାହା ଅନୁମାନ କରାଯାଉଛି, ଆଦର୍ଶ?
ନିହାତି ଭାବରେ ଏଲିନା, ଆପଣ ଜାଣିପାରିଥିବେ, ଗତ ଗୁରୁବାର ଦିନ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ କି ପାଇକମାଲରେ ଏକ ଦନ୍ତା ହାତୀ ମଧ୍ୟ ବୁଲୁଥିଲା, ଯୋଉଟା କି ପରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାକୁ ଘୋଡ଼ାଇ ମଧ୍ୟ ଯାଇଥିଲା। ଏବଂ ଯାହା ମାନେ ପ୍ରଶାସନ ମଧ୍ୟ ଯାହା ଅନୁମାନ କରିଛନ୍ତି, ସେହି ଦନ୍ତା ହାତୀ ତାଙ୍କ ଯୋଉ ଗୋଟେ ଗୋଷ୍ଠୀ ହେଇକି ଥାନ୍ତି ହାତୀ ମାନେ, ଯେତେବେଳେ କୌଣସି କାରଣରୁ କୋଉ ଯଦି ହାତୀ ଯଦି ମିସିଂ ମାନେ ସେମାନଙ୍କ ଦଳରୁ ବାହାର ହେଇଯାଇଥିବ, ତ ସେ ମାନେ ସେମାନଙ୍କୁ ଖୋଜିବା ପାଇଁ ଯାହା ଅନୁମାନ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ଅନୁମାନ କରାଯାଇଛି, ତାକୁ ଖୋଜିବା ପାଇଁ ଜଗଦଲପୁର ପଟୁ ଦେଇକି ପଦ୍ମପୁର ଅଭିମୁଖେ ଆସିଲା ଏବଂ ଯୋଉ ଜଙ୍ଗଲ ସାଇଡରେ ଯୋଉ ଗାଁ ମାନେ ଅଛି, ସେ ଗାଁରେ ଆଜି ସକାଳୁ ଭୋର ପ୍ରାୟ 5ଟାରେ ଘୁରି ବୁଲୁଥିଲା, ଯାହାକି ଗୋଟେ ସିସିଟିଭି କ୍ୟାମେରାରେ କଏଦ ହେଲା। ଯାହା ଫଳରେ ପୁଣି ଗାଁର ଲୋକମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେତେବେଳେ କହିଥିଲେ, ତାପରେ ସେମାନେ ଆସିକି ସେତେବେଳେ ସେ ହାତୀକୁ ପୁଣି ଘୋଡ଼େଇଥିଲେ।
ଆଦର୍ଶ, ଏବେ ଦନ୍ତାଟି କେଉଁଠି ଅଛି ଏବଂ ସ୍ୱାଭାବିକ ଭାବରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତ ଦନ୍ତାକୁ ଘୋଡ଼ାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି ବନ ବିଭାଗ?
ନିଶ୍ଚିତ ଭାବରେ ଯେତେବେଳେ ଦନ୍ତା ହାତୀଟି ଗୋଟେ ଗାଁ 3ଟାରୁ 4ଟା ଗାଁ ଭିତରେ ଦେଇକି ଯାଉଥିଲା, ସେତେବେଳେ ଗାଁ ବେଳେ ଯେତେବେଳେ ଦେଖିଲେ, ସେମାନେ ତୁରନ୍ତ ବନ ବିଭାଗକୁ ଯୋଗାଯୋଗ କରିଥିଲେ ଏବଂ ତତ୍କ୍ଷଣାତ୍ ବନ ବିଭାଗର ପୋଲିସ ମାନେ ଆସିକି ବର୍ତ୍ତମାନ ହାତୀ ଯୋଉ ପଟେ ଦେଇକି ମାନେ ପଦ୍ମପୁର ଭିତରକୁ ଆସିଥିଲା, ସେଇ ବାଟ ଦେଇକି ପୁଣି ଜଗଦଲପୁର ଦେଇକି ସେଇ ଜଙ୍ଗଲକୁ ତାକୁ ଘୋଡ଼େଇବା ପାଇଁ ବନ ବିଭାଗ ମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଜଗଦଲପୁର ପାଖରେ ଥିବା ଜଙ୍ଗଲକୁ ସେ ବର୍ତ୍ତମାନ ତାକୁ ସ୍ଥାନାନ୍ତରିତ କରିସାରିଲେଣି।
ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ସୂଚନା ପାଇଁ। ଗାଁ ଭିତରେ ବୁଲୁଛି ହାତୀ, ଯାହା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ଆଜି ସକାଳ 5ଟା ବେଳର ଚିତ୍ର, ଯେତେବେଳେ ଗାଁ ଭିତରେ ଦନ୍ତା ବୁଲୁଥିଲା ଏବଂ ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ନଥିଲେ। ତାପରେ ବନ ବିଭାଗକୁ ଖବର ଦିଆଯାଇଥିଲା ଏବଂ ବନ ବିଭାଗର କର୍ମଚାରୀ ପହଞ୍ଚି ଗାଁକୁ ଜଙ୍ଗଲ ଭିତରକୁ ଘୋଡ଼ାଇଥିଲେ।